ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଧାନସଭା ଶୂନ୍ୟକାଳରେ ବିଜେପି ଓ ବିଜେଡି ମୁହାଁମୁହିଁ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ମାହାଙ୍ଗା ମାମଲାରେ ମନ୍ତ୍ରୀଙ୍କ ନାଁ ଏତଲାରେ ଥିଲେ ସୁଦ୍ଧା ସରକାର ତାଙ୍କୁ ଗିରଫ କରୁନାହାନ୍ତି। କିନ୍ତୁ ଜୟନାରାୟଣ ମିଶ୍ରଙ୍କ ମାମଲାରେ ତାଙ୍କୁ ତୁରନ୍ତ ଗିରଫ କରାଗଲା। ରାଜ୍ୟର ଆଇନ ବ୍ୟବସ୍ଥା ଶାସକ ଦଳ ପାଇଁ ଗୋଟିଏ ଆଉ ବିରୋଧୀଙ୍କ ପାଇଁ ଆଉ ଗୋଟିଏ ବୋଲି ସେ ଅଭିଯୋଗ କରିଛନ୍ତି। ରାବଣ ଓ କଂସ ଶାସନର ମଧ୍ୟ ଅବସାନ ହୋଇଥିଲା, ଏକଥା ରାଜ୍ୟ ସରକାର ଭୁଲିବା କଥା ନୁହେଁ ବୋଲି ପ୍ରଦୀପ୍ତ କହିଛନ୍ତି। ପ୍ରଦୀପ୍ତ ନାୟକଙ୍କ ଅଭିଯୋଗକୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ। ବ୍ୟୋମକେଶ କହିଛନ୍ତି, ଯିଏ 22 ଦିନ ଜେଲରେ ରହିଛି, ଯାହା ନାଁରେ ଅନେକ ମାମଲା ଅଛି, ତାଙ୍କ ବିଷୟରେ ଗୃହରେ କାହିଁକି ଆଲୋଚନା ହେଉଛି? ପବିତ୍ର ଗୃହରେ ଅପବିତ୍ର ଲୋକଙ୍କ କଥା ଉଠାଯାଉଛି। 1997 ମସିହାରେ ବିପିଏଲ୍ରେ ଥିବା ଲୋକ କେମିତି କୋଟିପତି ହେଲା, ତାର ତଦନ୍ତ କରି ତୁରନ୍ତ ତାଙ୍କୁ ଗିରଫ କରାଯାଉ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଯଦି ଶାରଦା ପ୍ରଧାନଙ୍କ ନାଁରେ ଅଭିଯୋଗ ଅଛି, ତେବେ ତାଙ୍କୁ ସରକାର କାହିଁକି ଗିରଫ କରୁନାହାନ୍ତି? ଆଇନ ତା ବାଟରେ ଯାଉ। ମନ୍ତ୍ରୀ ପ୍ରତାପ ଜେନା ହୁଅନ୍ତୁ କି ଶାରଦା ପ୍ରଧାନ, କେହି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି ବୋଲି ମୋହନ କହିଛନ୍ତି। ସେପରି ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
ପାଞ୍ଚଟି ମୁଣ୍ଡ ଗଡ଼ିଗଲାଣି ମାହାଙ୍ଗାରେ, ତାପରେ ଯଦି ସିଏ ଅଭିଯୁକ୍ତ ନୁହନ୍ତି, 13 ନମ୍ବରରେ ତାଙ୍କ ନାଁ ଅଛି ମନ୍ତ୍ରୀଙ୍କର, ସିଏ ଅଭିଯୁକ୍ତ ନୁହନ୍ତି ଏବଂ ଏଇଭଳି ବିଭିନ୍ନ ବଳିଷ୍ଠ ପ୍ରମାଣ ସତ୍ତ୍ୱେ ଯଦି ସିଏ କହିବେ ଯେ ନା, ସେମାନେ ଅଭିଯୁକ୍ତ ନୁହନ୍ତି, ତାହେଲେ ଆମେ କ'ଣ କହିବୁ? ଇଏ ବିଭାଗ ତ ମୁଖ୍ୟମନ୍ତ୍ରୀଙ୍କର, ତେଣୁ ମୁଖ୍ୟମନ୍ତ୍ରୀ 5Tର ଅନ୍ତର୍ଭୁକ୍ତ ଅଛି ଟ୍ରାନ୍ସପରେନ୍ସି, ସେ ଟ୍ରାନ୍ସପରେନ୍ସିକୁ ପ୍ରମାଣିତ କରନ୍ତୁ।
ଦେଖନ୍ତୁ, ସେ ଆଗରୁ 22 ଦିନ ଜେଲ୍ ମଧ୍ୟ ଯାଇଥିଲେ ଏବଂ ଏଇ 3 ଦିନ ତଳେ ଆପଣ ଦେଖି ଜାଣିଥିବେ ଯେ ଯୋଉଟା କେସ୍ ହେଇଛି ନୟାପଲ୍ଲୀ ଥାନାରେ, ସେ ଉପାସନା ମହାପାତ୍ର ତାଙ୍କ ସହିତ ମିଶିକି ଜଣଙ୍କ ଘରେ ପଶି ଡକାୟତି କେସ୍ ଏବଂ ଆଟେମ୍ପ୍ଟ ଟୁ ମର୍ଡର କେସ୍ ତାଙ୍କ ନାଁରେ ଲାଗିଛି ଏବଂ ୟାକୁ ଛାଡ଼ିକି ଅନେକ ଦଫା ଏବଂ ଅନେକ ସଙ୍ଗୀନ ଅଭିଯୋଗରେ ସେ ଅଭିଯୁକ୍ତ ଅଛନ୍ତି। ତେଣୁ ଏଭଳିଆ କ୍ରିମିନାଲକୁ ତୁରନ୍ତ ଗିରଫ କରାଯିବାର ଆବଶ୍ୟକ।